ନମସ୍କାର, ଜୟ ଜଗନ୍ନାଥ। ରାମାୟଣର ଆଉ ଗୋଟେ ଅଧ୍ୟାୟକୁ, ଆଉ ଗୋଟେ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ ଥର ଆମେ ଶୁଣିଥିଲେ ପୂର୍ବ ଅଧ୍ୟାୟରେ ଯେ ମହର୍ଷି ବାଲ୍ମିକୀ କେମିତି ବ୍ରହ୍ମାଙ୍କ ନିର୍ଦ୍ଦେଶରେ ରାମାୟଣ ଲେଖିବା ଆରମ୍ଭ କରିଥିଲେ। ଆଜି ଆମେ ଜାଣିବା ଆଉ ଗୋଟେ ସୁନ୍ଦର କାହାଣୀ ଯେ ମହର୍ଷି ବାଲ୍ମିକୀ ଯେଉଁ ରାମାୟଣ ଲେଖିଥିଲେ, ତାକୁ କେତେ ଭାଗରେ ବିଭକ୍ତ କରିଥିଲେ। ତାକୁ କୁହନ୍ତି କାଣ୍ଡ। ବୁଝିଲୁ? ଯେଉଁ ମହର୍ଷି ବାଲ୍ମିକୀ ଲେଖିଥିଲେ, ମାନେ ବାଲ୍ମିକୀଙ୍କର କୃତ ରାମାୟଣରେ ଛଅଟି ଭାଗ ବା ଛଅଟି କାଣ୍ଡ ଅଛି। ପୁଣି ପଛରେ ବହୁ ବର୍ଷ ପରେ ଆଉ ଗୋଟେ କାଣ୍ଡ ସେଥିରେ ଯୋଡ଼ା ଯାଇଥିଲା, ଯେଉଁଟାକି ହେଉଛି ଉତ୍ତରାକାଣ୍ଡ। ତ ମହର୍ଷି ବାଲ୍ମିକୀ ଯେଉଁ ଲେଖିଥିଲେ ଛଅଟି କାଣ୍ଡ, ତାର ପ୍ରଥମ କାଣ୍ଡ ହେଉଛି ଆଦ୍ୟ କାଣ୍ଡ ବା ବାଳକାଣ୍ଡ, ଦ୍ୱିତୀୟ କାଣ୍ଡ ହେଉଛି ଅଯୋଧ୍ୟା କାଣ୍ଡ, ତୃତୀୟ କାଣ୍ଡ ହେଉଛି ଅରଣ୍ୟ କାଣ୍ଡ, ଚତୁର୍ଥ କାଣ୍ଡ ହେଉଛି କିଷ୍କିନ୍ଦା କାଣ୍ଡ, ପଞ୍ଚମ କାଣ୍ଡ ହେଉଛି ସୁନ୍ଦରା କାଣ୍ଡ, ଆଉ ଷଷ୍ଠ କାଣ୍ଡ ବା ଶେଷ କାଣ୍ଡ ହେଉଛି ଆମର ଲଙ୍କା କାଣ୍ଡ, ଯାହାକୁ କହନ୍ତି ଯୁଦ୍ଧ କାଣ୍ଡ ବି। ଆଉ ଶେଷରେ ଯେଉଁ ଉତ୍ତରାକାଣ୍ଡଟି ଯୋଡ଼ା ଯାଇଥିଲା, ସେଇଟା ହେଉଛି ସପ୍ତମ କାଣ୍ଡ, ଯେଉଁଟାକି ପଛରେ ଯୋଡ଼ା ଯାଇଥିଲା, କିନ୍ତୁ ତାକୁ ମହର୍ଷି ବାଲ୍ମିକୀ ଲେଖିନଥିଲେ। ତ ଆମର ପ୍ରଥମ କାଣ୍ଡ କ'ଣ ନା ଆଦ୍ୟ କାଣ୍ଡ ବା ବାଳକାଣ୍ଡ। ଯେଉଁ ବାଳକାଣ୍ଡଟି ହେଉଛି ଯେ ଦଶରଥ ରାଜା କିପରି ଯଜ୍ଞ କରିଥିଲେ ପୁତ୍ର ପାଇବା ପାଇଁ, ତାପରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତାଙ୍କ କୋଳରେ ଜନ୍ମ ହେଇଥିଲେ। ରାମ ଜନ୍ମ ହେଇସାରିକି ତାଙ୍କର ପାଠ ପଢ଼ା, ତାପରେ ସୀତାଙ୍କୁ ବିବାହ ପର୍ଯ୍ୟନ୍ତ ସବୁ ଅଛି ଆଦ୍ୟ କାଣ୍ଡରେ। ତାପରେ ଆସିଲା କ'ଣ ନା ଅଯୋଧ୍ୟା କାଣ୍ଡ। ଅଯୋଧ୍ୟା କାଣ୍ଡରେ କିପରି ରାମଙ୍କୁ ରାଜା କରିବାକୁ ଯାଉଥିଲେ ଦଶରଥ ରାଜା, ତାଙ୍କୁ କେମିତି କୈକେୟୀ ବଣକୁ ପଠେଇଦେଲେ, ବଣରେ ପଠେଇ ସାରିଲା ପରେ ଭରତ କିପରି ତାଙ୍କୁ ପୁଣି ଥରେ ଫେରେଇ ଆଣିବାକୁ ଯାଇଥିଲେ ରାମଙ୍କୁ, ସେଇଟା ହେଉଛି ଆମର ଅଯୋଧ୍ୟା କାଣ୍ଡ। ତୃତୀୟରେ ଆସିଲା ଆମର ଅରଣ୍ୟ କାଣ୍ଡ। ଅରଣ୍ୟ କାଣ୍ଡରେ ରାମଙ୍କର ଯୋଦ୍ଧା ରୂପ ଦେଖିବାକୁ ମିଳିବ, ଯୋଉଠିକି ସେ ରାକ୍ଷସମାନଙ୍କୁ ସବୁ ବଧ କରିଥିଲେ ଜଙ୍ଗଲରେ, ସୂର୍ପଣଖାର ନାକ କାଟିଥିଲେ, ଆଉ ଯୋଉଠିକି ରାବଣ ବି ସୀତାମାତାଙ୍କୁ ହରଣ କରିକିରି ନେଇଥିଲା। ଏଇଟା ହେଉଛି ଆମର ଅରଣ୍ୟ କାଣ୍ଡ। ବୁଝିଲୁ? ତାପରେ ଆସିଲା ଆମର କିଷ୍କିନ୍ଦା କାଣ୍ଡ। କିଷ୍କିନ୍ଦା କାଣ୍ଡରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ତାଙ୍କ ଭକ୍ତ ହନୁମାନଙ୍କ ସହ କେମିତି ଦେଖା ହେଇଥିଲା, ସୁଗ୍ରୀବ ସହିତ କେମିତି ସେ ମିତ୍ରତା କରିଥିଲେ, ବଳିକୁ କିପରି ବଧ କରିଥିଲେ, ଏଗୁଡ଼ାକ ସବୁ ଅଛି ଆମର କିଷ୍କିନ୍ଦା କାଣ୍ଡରେ। ତାପରେ ଆସିଲା ଆମର କ'ଣ ନା ସୁନ୍ଦରା କାଣ୍ଡ ପଞ୍ଚମରେ। ହଁ, ସୁନ୍ଦରା କାଣ୍ଡରେ କେମିତି ହନୁମାନ ଯାଇକି ସୀତାମାତାଙ୍କୁ ଠାବ କରିଥିଲେ, ଲଙ୍କାରେ ଖୋଜିକି ପାଇଥିଲେ, ତାପରେ ଲଙ୍କାରେ କେମିତି ନିଆଁ ଲଗେଇ ଦେଇଥିଲେ, ଏଗୁଡ଼ାକ ହେଉଛି ଆମର ସୁନ୍ଦରକାଣ୍ଡ। ଆଉ କୁହାଯାଏ ଯେ ପୁରା ରାମାୟଣଟି ଯିଏ ନ ପଢ଼ିପାରିବ, ଯଦି ଖାଲି ସୁନ୍ଦରକାଣ୍ଡଟି ଆପଣ ପାଠ କରିବେ ଘରେ, ତାହେଲେ ଘରେ ଆପଣଙ୍କର ଶାନ୍ତି, ସବୁ କିଛି ଭଲ ହେବ ବୋଲି, ଘରେ ଆପଣଙ୍କର ଶାନ୍ତି ଫେରି ଆସିବ ବୋଲି କୁହାଯାଏ। ତାପରେ ଶେଷରେ ଆସିଲା ଆମର ଲଙ୍କା କାଣ୍ଡ ବା ଆମର ଆସିଗଲା ଯୁଦ୍ଧକାଣ୍ଡ, ଯୋଉଠି କି ରାମଚନ୍ଦ୍ର କିପରି ଲଙ୍କାରେ ପ୍ରବେଶ କରିଥିଲେ ଆଉ ରାବଣକୁ ବଧ ବି କରିକି ସୀତାମାତାଙ୍କୁ ଫେରେଇ ଆଣିକି ପୁଣି ଅଯୋଧ୍ୟାରେ ରାଜା ହେଇଥିଲେ। ଶେଷରେ ଯୋଉ ଉତ୍ତରାକାଣ୍ଡଟି ଯୋଡ଼ା ଯାଇଛି, ସେଥିରେ ଅଛି ସୀତାମାତା କେମିତି ବନବାସ ହେଇଥିଲା, ପୁଣି ସେଠି କେମିତି ରାମଚନ୍ଦ୍ରଙ୍କର ଦୁଇ ପୁଅ ଜନ୍ମ ହେଇଥିଲେ ଲବ କୁଶ, ଏସବୁ ଅଛି ଆମର ଶେଷରେ ଉତ୍ତରାକାଣ୍ଡରେ। ଆମେ ଆସ୍ତେ ଆସ୍ତେ ସବୁ ଜାଣିବା। ତ ଆଜି ଆମେ ଜାଣିବା କ'ଣ ନା ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପିତା କିଏ ଥିଲେ ନା ଦଶରଥ, ରାଜା ଦଶରଥ, ତାଙ୍କ ବିଷୟରେ ଜାଣିବା ଆଉ ଅଯୋଧ୍ୟା ନଗରୀ ବିଷୟରେ ଜାଣିବା। ତ ଅଯୋଧ୍ୟା ନଗରଟି ଥିଲା ଆମର ସରଜୁ ନଦୀ କୂଳରେ। ଅଯୋଧ୍ୟା ନଗରୀ ଥିଲା ସରଜୁ ନଦୀ କୂଳରେ ଗଢ଼ି ଉଠିଥିଲା, ଅତି ସୁନ୍ଦର ନଗରୀଟେ। ତାର ରାସ୍ତାଘାଟ ସବୁ କିଛି ସୁନ୍ଦର ଥିଲା। ଆଉ ସେଇ ଅଯୋଧ୍ୟା ନଗରୀରେ ଇକ୍ଷ୍ୱାକୁ ବଂଶରେ ଜନ୍ମ ହୋଇଥିଲେ ରାଜା ଦଶରଥ। ଦଶରଥ ଥିଲେ ଅଯୋଧ୍ୟା ନଗରର ରାଜା। ଆଉ ଦଶରଥ ଅତି ଭଲ ରାଜା ଥିଲେ, ଜଣେ ସୁଶାସକ ଥିଲେ, ପ୍ରଜାମାନଙ୍କୁ ଅତି ତାଙ୍କର ସନ୍ତାନ ଭଳିଆ ସେ ଭଲ ପାଉଥିଲେ। ଆଉ ଯୋଉଠିକି ତାଙ୍କର ସେଇ ରାଜ୍ୟରେ ଏତେ ଶାସନ ଶୃଙ୍ଖଳିତ ଥିଲା ଯେ ସେଠି କେହି ବି ଦରକାର ନ ପଡ଼ିଲେ କେହି ମିଛ ବି କହୁନଥିଲେ। ହେଲା, ସେଠି ସମସ୍ତଙ୍କର ମାନେ କାହାର ପେଟ ଉପସା ରହୁନଥିଲା। ତାର ରାସ୍ତାଘାଟ, ତାର ପ୍ରତ୍ୟେକଟି ଘର ଅତି ସୁନ୍ଦର ଥିଲା। ଦୂରରୁ ଦେଖିଲେ ଏମିତି ମନେ ହେଉଥିଲା ଯେମିତି ସ୍ୱର୍ଗପୁରରେ ସମସ୍ତେ ଅଛନ୍ତି। ତ ସେଇ ଅଯୋଧ୍ୟା ନଗରର ରାଜା ଥିଲେ ରାଜା ଦଶରଥ, ଜଣେ ସୁଶାସକ ଥିଲେ ସିଏ। ଆଉ ତାଙ୍କର କୂଳଗୁରୁ ଥିଲେ ଗୁରୁ ବଶିଷ୍ଠ। ଆଉ ଅନେକ ଗୁଡ଼ିଏ ଏମିତି ସାଧୁ ସନ୍ଥ ଆଉ ଭଲ ପ୍ରଜାମନ୍ତ୍ରୀଙ୍କୁ ନେଇକି ତାଙ୍କର ରାଜ୍ୟ ଶାସନ ଚାଲୁଥିଲା। ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ ଥିଲେ ସୁମନ୍ତ୍ର। ତ ରାଜା ଜଣେ ସୁଶାସକ ଥିଲେ, ଭଲ ଭାବରେ ତାଙ୍କ ରାଜ୍ୟ ଶାସନ ଚଳାଉଥିଲେ। ତ ରାଜାଙ୍କର ଯେତେବେଳେ ବିବାହ ବୟସ ହେଇଥିଲା, ଆମେ ସମସ୍ତେ ଜାଣିଛେ ଯେ ରାଜା ଦଶରଥ ତାଙ୍କର ମୁଖ୍ୟ ତିନୋଟି ରାଣୀ ଥିଲେ। ସେ ପ୍ରଥମେ କୌଶଲ୍ୟାଙ୍କୁ ବାହା ହେଇଥିଲେ, ତାପରେ କୈକେୟୀଙ୍କୁ ବାହା ହେଇଥିଲେ, ଆଉ କୈକେୟୀଙ୍କ ସାଙ୍ଗରେ ତାଙ୍କର ଦାସୀ ଆସିଥିଲେ, ସିଏ ଥିଲେ ମନ୍ଥରା, ଯାହାଙ୍କ ବିଷୟରେ ଆମେ ଆଗରେ ଯାଇକି ଜାଣିବା। ତାପରେ ସେ ପଛରେ ବାହା ହେଲେ ତୃତୀୟ ରାଣୀ ସୁମିତ୍ରାଙ୍କୁ। ଏମିତି ତ ତାଙ୍କର ମୁଖ୍ୟ ରାଣୀ ତ ତିନି ଜଣ ଥିଲେ, ଆହୁରି ଏଇଭଳି ଭାବରେ ସେ 750 ଅର୍ଥାତ୍ 750 ରାଣୀଙ୍କୁ ସେ ବାହା ହେଇଥିଲେ। 750 ରାଣୀକୁ ବାହା ହେଇଥିଲେ, କିନ୍ତୁ ତାଙ୍କର ମୁଖ୍ୟ ପାଟରାଣୀ ଥିଲେ କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା। ତ ଏମିତି ଭାବରେ ତାଙ୍କର ଅତି ଖୁସିରେ ତାଙ୍କର ରାଜ୍ୟ ଶାସନ ଚାଲିଥିଲା, ଅତି ଖୁସି ବାସିରେ ସେ ରହିଥିଲେ। ତ ଦଶରଥ ରାଜା ଏମିତି ବାହା ହେଇସାରିଲା ପରେ, 750 ରାଣୀ ଆଉ ତାଙ୍କର ମୁଖ୍ୟ ତିନି ରାଣୀ ବାହାଙ୍କ ସହିତ ବାହା ହେଇସାରିଲା ପରେ ସେ ରାଜ୍ୟ ଶାସନରୁ ଟିକିଏ ବିମୁଖ ହେଇଯାଇଥିଲେ। ସବୁବେଳେ ରାଣୀ ଅନ୍ତପୁରରେ ରହୁଥିଲେ, ହସ ଖୁସିରେ ସେ ମଜିକି ରହିଥିଲେ। ତ ଶାସନ ପ୍ରଣାଳୀରୁ ଟିକିଏ ତାଙ୍କ ମନ ହଟି ଯାଇଥିଲା। ଆଉ ଠିକ୍ ସେଇ ସମୟରେ ଅଯୋଧ୍ୟାରେ 14 ବର୍ଷ ପାଇଁକା ବର୍ଷା ହେଇନଥିଲା। ଆମେ ଏବେ ଯେତେବେଳେ ଏତେ ଜୋରେ ଗରମ ହେଉଛି, ଏତେ ଖରା ହେଉଛି, ଅଳ୍ପ ଦିନ, ଗୋଟାଏ ଦିନ ମାନେ ଗୋଟାଏ ମାସ 2 ମାସ ବର୍ଷା ନହେଲେ ଆମେ କେତେ କଷ୍ଟ ପାଉଛେ। ତ ଅଯୋଧ୍ୟାରେ 14 ବର୍ଷ ଧରିକିରି ବର୍ଷା ହେଇନଥିଲା। ତେଣୁକରି ସେଠିକାର ବି ଜୀବ ଜନ୍ତୁ ପ୍ରାଣୀ ସମସ୍ତେ, ଗଛପତ୍ର ସମସ୍ତେ କଷ୍ଟରେ ରହିଥିଲେ। କାହାକୁ ପାଣି ପିଇବାକୁ ମିଳୁନଥିଲା, ଖାଇବା ସବୁ କିଛି ଅସୁବିଧା ଚାଲିଥିଲା। କିନ୍ତୁ ରାଜା ଦଶରଥ ତ ନିଜ ଅନ୍ତପୁରରେ ରହିଥିଲେ, ବିଳାସ ବ୍ୟସନରେ ମାତି ଯାଇଥିଲେ, ତେଣୁକରି ସେ ଏସବୁ ଜିନିଷ ଜାଣିପାରୁନଥିଲେ। ତ ଏସବୁ ଜିନିଷ ଦେଖିକି ନାରଦ ମୁନି ଥରେ ଆସିକି ଅଯୋଧ୍ୟାରେ ପହଞ୍ଚିଥିଲେ ଆଉ ରାଜା ଦଶରଥଙ୍କୁ ଏ ବିଷୟରେ ଜଣେଇଥିଲେ ଯେ ତାଙ୍କ ରାଜ୍ୟରେ କେମିତି ଦୁର୍ଭିକ୍ଷ ପଡ଼ିଗଲାଣି, ମରୁଡ଼ି ପଡ଼ିଗଲାଣି, 14 ବର୍ଷ ଧରିକିରି ବର୍ଷା ହେଇନି। ଏସବୁ ଶୁଣିଲା ପରେ ରାଜା ଦଶରଥ ବି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଏତେ କଥା ହେଇସାରିଲାଣି, ସେ ଜାଣିନାହାନ୍ତି। ତେଣୁକରି ନାରଦଙ୍କ କଥାରେ କେତେ ସତ୍ୟତା ଅଛି ଜାଣିବା ପାଇଁ ସେ ବାହାରିଲେ ଦେଖିବା ପାଇଁ ପ୍ରକୃତରେ ଯେ କ'ଣ ହେଇଛି। ଯେତେବେଳେ ସେ ତାଙ୍କ ରାଜମହଲରୁ ବାହାରିକି, ରାଜପ୍ରସାଦରୁ ବାହାରିକି ବାହାରକୁ ଗଲେ ଆଉ ଚାରିଆଡ଼େ ବୁଲିକି ଦେଖିଲେ, ସତକୁ ସତ ସେ ତାଙ୍କ ବେଶ ବଦଳେଇକି ବୁଲିକି ଦେଖୁଥାନ୍ତି। ଆଗକାଳରେ ରାଜାମାନେ କିଛି ଯଦି ଜାଣିବାକୁ ତାଙ୍କର ଇଚ୍ଛା ଥାଏ, ସେ କ'ଣ କରନ୍ତି? ନିଜ ରୂପକୁ ବଦଳେଇକି ବୁଲନ୍ତି, ହେଲା। ତ ସେ ନିଜ ରୂପ ବଦଳେଇକି ବୁଲୁଥାନ୍ତି। ଏମିତି ବୁଲୁ ବୁଲୁ ସବୁଆଡ଼େ ଦେଖିଲେ, ସବୁଆଡ଼େ ପାଣିର ଅଭାବ, ସମସ୍ତେ କଷ୍ଟରେ ଅଛନ୍ତି। ଏମିତି ବୁଲୁ ବୁଲୁ ରାତି ହେଇଯାଇଥାଏ। ରାତିରେ ସେ କ'ଣ କଲେ? ଗୋଟେ ଗଛ ମୂଳେ ବିଶ୍ରାମ ନେଉଥାନ୍ତି। ତ ସେଇ ଗଛ ଉପରେ ଗୋଟେ ଶୁଆ ଆଉ ଗୋଟେ ଶାରୀ ବସିଥାନ୍ତି। ତ ସେଇ ଶୁଆ ଶାରୀ କଥା ହେଉଥାନ୍ତି, ଶୁକ ପକ୍ଷୀ ଯେଉଁ ଦୁଇ ଜଣ ଯାକ କଥା ହେଉଥାନ୍ତି, ଶୁଆ ଶାରୀ। ସେ ଯେଉଁ ପୁରୁଷ ଯେ ଶୁଆଟି ଥାଏ, ତାକୁ ସେ ଯେଉଁ ତାର ସ୍ତ୍ରୀ କହୁଥାଏ ଯେ, ଶାରୀ କହୁଥାଏ ଯେ ଆଉ ଏଇ ଜଙ୍ଗଲରେ ତ ବହୁତ କଷ୍ଟ, ଏ ରାଜ୍ୟରେ ତ ଆଉ ରହିହେବନି, ଏଠି ତ ରାଜା ବି କିଛି କଥା ଶୁଣୁନାହାନ୍ତି, ସିଏ ତାଙ୍କର ଖୁସିରେ ମାତିଛନ୍ତି, ଆମ କଥା କିଏ ଏଠି ବୁଝିବ? ଆଉ କିଛି ଦିନ ଯଦି ଆମେ ଏଠି ରହିବା, ତାହେଲେ ଆମେ ଏଠି ମରିଯିବା। ଆମେ ତେଣୁକରି ଏଇ ଜଙ୍ଗଲ ଛାଡ଼ିକି, ଏଇ ରାଜ୍ୟ ଛାଡ଼ିକି ଆଉ କେଉଁଠିକି ଚାଲ ପଳେଇବା। ସେତେବେଳେ ସେ ଯେଉଁ ପୁରୁଷ ଶୁଆଟି, ଶୁକ ପକ୍ଷୀଟି ଥାଏ, ସିଏ ସେଠୁ କହୁଥାଏ ଯେ ମୁଁ ଏଇଠୁ ସତ୍ୟ ଯୁଗରୁ ଆସିକି ଏ ପର୍ଯ୍ୟନ୍ତ ଏଇଠି ମୁଁ ରହିଛି, ତେଣୁକରି ଯାହା ବି ଅସୁବିଧା ପଡ଼ୁ, ଦୁଃଖ ପଡ଼ୁ, ଯାହା ପଡ଼ୁ, କିନ୍ତୁ ମୁଁ ଏ ଜାଗା ଛାଡ଼ିକିରି ଯିବିନି। ଏଇଠି ଜନ୍ମ ହେଇଛି ମାନେ ମୁଁ ଏଇଠି ହିଁ ମରିବି। ଏସବୁ କଥା ରାଜା ଦଶରଥ ଗଛ ମୂଳେ ବସିକି ଶୁଣୁଥାନ୍ତି ଆଉ ମନେ ମନେ ଭାରି ଜୋରେ ଇନ୍ଦ୍ରଙ୍କ ଉପରେ ରାଗି ଯାଇଥାନ୍ତି, ହେଲା। ରାଗିକି ଭାବୁଥାନ୍ତି ଯେ ଦଶରଥଙ୍କର ଯେ ପିତା ଥିଲେ, ସିଏ ଥିଲେ ରଘୁ, ତାଙ୍କ ନାଁ ଥିଲା ରଘୁ। ତ ଦିନେ ସିଏ ଏମିତି ଇନ୍ଦ୍ରଙ୍କ ଉପରେ ରାଗିକିରି ବାନ୍ଧିକି ନେଇ ଆସିଥାନ୍ତି। ତ ସେ ଭାବୁଥାନ୍ତି ଯେ ମୋ ପିତା ଯେମିତି ଇନ୍ଦ୍ରଙ୍କୁ ବାନ୍ଧିକି ନେଇ ଆସିଥିଲେ, ମୁଁ ବି ଯାଇକି ଇନ୍ଦ୍ରଙ୍କୁ ସେମିତି, ମୋ ଯେଉଁ ରାଜ୍ୟରେ ବର୍ଷା କରୁନାହାନ୍ତି, ମୁଁ ବି ଯାଇକି ଇନ୍ଦ୍ରଙ୍କୁ ସେମିତି ବାନ୍ଧି ଆଣିବି, ହେଲା। ରାଗିଥାନ୍ତି। ଆଉ ଏପଟେ ହଠାତ୍ କି ସେ ଯେଉଁ ଶୁଆଟିର ନଜର, ପୁରୁଷ ଶୁଆଟିର ନଜର ପଡ଼ିଯାଇଥାଏ ରାଜାଙ୍କ ଉପରେ। ସେ ସେଠୁ ବହୁତ ଜୋରେ ପାଟି କରୁଥାଏ ସେ ଯେଉଁ ଶାରୀଟି ଉପରେ ଯେ ତୁ କ'ଣ ପାଇଁ ପାପିନି ତୁ, ରାଜା ଏଠି ବସିଛନ୍ତି, ଆମର କଥା ଶୁଣିଦେଲେ, ତୁ କ'ଣ ପାଇଁ ଏମିତି କହିଲୁ? ରାଜା ଆମକୁ ଏବେ ଛାଡ଼ିବେନି, ନିହାତି ଭାବରେ ଆମକୁ ତାଙ୍କର ଶବ୍ଦ ଭେଦି ବାଣ ମାରିକି ଆମକୁ ମାରିଦେବେ। ଏ କଥା ଶୁଣିକି ଡରିକି ସେମାନେ ଉଡ଼ିକି ପଳେଇବାକୁ ଚେଷ୍ଟା କରୁଥାନ୍ତି। ରାଜା ସବୁ କଥା ଶୁଣୁଥାନ୍ତି। ଯେମିତି ଦେଖିଲେ ସେମାନେ ଉଡ଼ିକି ଯାଉଥାନ୍ତି, ସେଠୁ ରାଜା ଦଶରଥ ତାଙ୍କୁ ଅଟକେଇ ଦେଇଥାନ୍ତି ଆଉ କହିଥାନ୍ତି, ନା ନା, ତମ କଥାରେ ସତ୍ୟତା ଅଛି, ତେଣୁକରି ମୁଁ ତୁମକୁ ମାରିବିନି। ଏମିତିରେ ତ ସେ ଯିଏ କହି ମାନେ ଯେଉଁ ଶାରୀଟେ କହିଥାଏ, ସେ ତ ଏମିତିରେ ବି ଜଣେ ଯେହେତୁ ସ୍ତ୍ରୀ ପକ୍ଷୀଟେ, ତେଣୁକରି ମୁଁ ତ ମହିଳାଙ୍କ ଉପରେ, ସ୍ତ୍ରୀଙ୍କ ଉପରେ ଜମା ବି ଅସ୍ତ୍ର ପ୍ରହାର କରେ ନାହିଁ। ତେଣୁକରି ତମେ ଜମା ବି ଭୟ କରନି, ଏହି ଜଙ୍ଗଲରେ, ଏଇ ବଣରେ ରୁହ, ମନ ଇଚ୍ଛା ତମକୁ ଯାହା ଯୋଉଠି ମିଳୁଛି ଫଳମୂଳ ଖାଅ, ମୁଁ ତୁମକୁ ଛାଡ଼ି ଦେଇଛି, ତମକୁ କେହି କିଛି କରିବେନି। ଏମିତି କହିକି ରାଜା ସେଠୁ କ'ଣ କରିଥାନ୍ତି? ସେ ଜାଗା ଛାଡ଼ିକି ସିଧା ଯାଇକି ପହଞ୍ଚିଥାନ୍ତି କୋଉଠି?
ନା ଇନ୍ଦ୍ର ଭୁବନରେ, ସ୍ୱର୍ଗରେ ଯାଇକି ପହଞ୍ଚିଥାନ୍ତି, ରାଗିକି ପହଞ୍ଚିଥାନ୍ତି। ତ ସେଠିକାର ଦେବତାମାନେ ସମସ୍ତେ ଦେଖିକି ଡରି ଯାଇଥାନ୍ତି, ଯେହେତୁ ଦଶରଥ ବହୁତ ଜୋରେ ରାଗିକି ଯାଇଥାନ୍ତି। ସେଠୁ ସମସ୍ତେ ପଚାରିଥାନ୍ତି ଯେ କ'ଣ ହେଇଛି, କାହିଁକି ଆପଣ ଏମିତି ରାଗିକି ଆସିଛନ୍ତି? ତ ଦଶରଥ ରାଗିକି କହୁଥାନ୍ତି ଯେ ତୁମର ରାଜା ଇନ୍ଦ୍ର ଗଲେ କୁଆଡ଼େ? ତାଙ୍କୁ ଡାକିକି ଆଣ ମୋ ପାଖକୁ। ଯେହେତୁ ସେ ବର୍ଷା କରୁନାହାନ୍ତି, ମୋର ଅଯୋଧ୍ୟାବାସୀମାନେ ବହୁତ କଷ୍ଟରେ ଅଛନ୍ତି। ଏକଥା ଶୁଣିକିରି ଦେବତାମାନେ ଡରିକି ଯାଇକି ଇନ୍ଦ୍ରକୁ ଜଣାଇଥାନ୍ତି। ତ ଇନ୍ଦ୍ର ସେଠୁ କହୁଥାନ୍ତି, ଇନ୍ଦ୍ର ବି ରାଗି ଯାଇଥାନ୍ତି ଯେ ମୁଁ ବି ଯାଇକି ଯୁଦ୍ଧ କରିବି ରାଜା ଦଶରଥଙ୍କ ସହିତ। ତ ସବୁ ଦେବତାମାନେ ତାଙ୍କୁ ବୁଝେଇଥାନ୍ତି ଯେ ରାଜା ଦଶରଥଙ୍କ କୂଳରେ ଭଗବାନ ଜନ୍ମ ହେବେ ଆଉ ତାଙ୍କ ପାଖରେ ସପ୍ତଭେଦୀ ବାଣ ଅଛି, ତେଣୁକରି ତାଙ୍କ ସାଙ୍ଗରେ ଯୁଦ୍ଧ କରିବାଟା ଠିକ୍ ହବନି। ଏକଥା ଶୁଣିକି ଇନ୍ଦ୍ର ଆସିକିରି, ରାଜା ଇନ୍ଦ୍ର ଆସିକି ସେଠୁ ଭଲ ଭାବରେ କଥା ହେଇଥାନ୍ତି। କାହାଙ୍କ ସାଙ୍ଗରେ? ରାଜା ଦଶରଥଙ୍କ ସାଙ୍ଗରେ। ପଚାରିଥାନ୍ତି ଯେ କ'ଣ ଅସୁବିଧା ହେଇଛି। ତ ରାଜା ଦଶରଥ କହିଥାନ୍ତି, ତୁମେ କାହିଁକି 14 ବର୍ଷ ହେଲାଣି ମୋ ଅଯୋଧ୍ୟା ନଗରରେ ବର୍ଷା କରଉନ, ଯୋଉଥିପାଇଁ ମୋର ପ୍ରଜାବାସୀ ବହୁତ କଷ୍ଟରେ ଅଛନ୍ତି? ତ ଇନ୍ଦ୍ର ସେଠୁ କହିଥାନ୍ତି ଯେ ମୁଁ କ'ଣ କରିବି, ଯେହେତୁ ସବୁକିଛି ଗ୍ରହ ନକ୍ଷତ୍ର ଦେଇକି ଚାଳନା ହୁଏ, ତ ବର୍ତ୍ତମାନ ଶନିଦେବ ରୋହିଣୀ ନକ୍ଷତ୍ର ବୃଷ ରାଶିରେ ପ୍ରବେଶ କରିଛନ୍ତି, ସେଇଥିପାଇଁ ଶନିଦେବଙ୍କ ପାଇଁ ତମ ରାଜ୍ୟରେ ବର୍ଷା ହଉନି। ଇନ୍ଦ୍ରଙ୍କ ଠାରୁ ଏଭଳି କଥା ଶୁଣିକି ରାଜା ଦଶରଥ ବାହାରିଥାନ୍ତି ଶନିଙ୍କ ପାଖକୁ ଯିବା ପାଇଁକା। ଯେତେବେଳେ ସେ ଶନିଙ୍କ ପାଖକୁ ରଥରେ ବସିକି ଯାଉଥାନ୍ତି, ତ ଶନିଙ୍କ ପାଖକୁ କେହି ବି, ଶନିଙ୍କ ସାମ୍ନାକୁ କେହି ବି ଏମିତି ସ୍ୱଦେହରେ ଯାଇପାରିବ ନାହିଁ। ଯିଏ ବି ଶନିଙ୍କ ସମ୍ମୁଖକୁ ଯିବ, ସେ ଶନିଙ୍କର ନଜର ଯଦି ତା ଉପରେ ପଡ଼େ, ତାହେଲେ ସେ ଜଳିକି ଭସ୍ମ ହେଇଯିବ। ତ ରାଜା ଦଶରଥ ତ ରାଗିକି ଯାଉଥାନ୍ତି ଶନିଙ୍କ ପାଖକୁ। ଠିକ୍ ସେଇ ସମୟରେ ଶନିଙ୍କର ନଜର ଯେତେବେଳେ ପଡ଼ିଛି ରାଜା ଦଶରଥଙ୍କ ଉପରେ, ରଥ ଉପରେ, ତ ତାଙ୍କ ରଥର ଦଉଡ଼ିଟି ଛିଣ୍ଡି ଯାଇଥାଏ ଆଉ ଘୋଡ଼ା ରଥରୁ ମାନେ ବାହାରି ଯାଇଥାଏ କି ରଥଟା ସେଠୁ ପୁରା ବହୁତ ଜୋରେ ଶୂନ୍ୟ ମାର୍ଗ, ସେ ତ ଶୂନ୍ୟ ମାର୍ଗରେ ଯାଉଥାନ୍ତି, ତ ଶୂନ୍ୟ ମାର୍ଗରେ ପୁରା ବହୁତ ଜୋରେ ଉଡ଼ି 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 ଆସିକିରି ତଳେ ପଡ଼ିବାକୁ ବସିଥାଏ। ଯଦି ରଥଟା ତଳେ ପଡ଼ିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ରାଜା ଦଶରଥ ନିଶ୍ଚୟ ମୃତ୍ୟୁ ହେଇଥାନ୍ତା। ତ ଠିକ୍ ସେଇ ସମୟରେ ଏ କଥା ଯେତେବେଳେ ରଥଟି ଶୂନ୍ୟରୁ ଖସୁଥାଏ, ତ ଠିକ୍ ସେ ସମୟରେ ଗରୁଡ଼ଙ୍କ ପୁତ୍ର, ସିଏ ହେଉଛନ୍ତି ଆମର ଜଟାୟୁ, ତାଙ୍କ ନଜରରେ ପଡ଼ିଯାଇଥାଏ। ତ ଜଟାୟୁ କ'ଣ କରିଥାନ୍ତି? ତାଙ୍କର ବଡ଼ ବଡ଼ ପକ୍ଷକୁ ମେଲେଇକିରି ସେ ରାଜା ଦଶରଥଙ୍କୁ ରଥକୁ ପୁରା ଏମିତି ପକ୍ଷରେ ତାଙ୍କର ଧରିକି ରଖିଦେଇଥାନ୍ତି, ଯେହେତୁ ରାଜା ଦଶରଥଙ୍କର ଆଉ ମୃତ୍ୟୁ ହେଇନଥାଏ। ତ ରାଜା ଦଶରଥ ଜାଣିପାରିନଥାନ୍ତି ଯେ କିଏ ତାଙ୍କୁ ଏମିତି ବଞ୍ଚେଇଲା ଏ ସମୟରେ। ସେ ତାଙ୍କ ଅଶ୍ୱକୁ ଜୋଖିଲା ପରେ ରଥରେ ପଚାରିଥାନ୍ତି, ତୁମେ କିଏ ଯିଏ ମୋ ଜୀବନକୁ ଏମିତି ବଞ୍ଚେଇ ଦେଲ? ସେଇଠୁ ସେ କହିଥାନ୍ତି ଯେ ମୁଁ ହେଉଛି ଗରୁଡ଼ଙ୍କର ପୁତ୍ର ଜଟାୟୁ ଆଉ ମୋ ଭାଇ ହେଉଛି, ବଡ଼ ଭାଇ ହେଉଛି ସମ୍ପାତି, ତ ମୁଁ ତୁମ ଜୀବନ ରକ୍ଷା କରିଛି। ସେଇଠୁ ଏକଥା ଶୁଣିଲା ପରେ ରାଜା ଦଶରଥ ଖୁସି ହେଇଯାଇଥାନ୍ତି। ଖୁସି ହେଇକି ତାଙ୍କ ସହିତ ଅଗ୍ନିକୁ ସାକ୍ଷୀ ରଖିକି ଜଟାୟୁଙ୍କ ସହିତ ମିତ୍ରତା ସ୍ଥାପନ କରିଥାନ୍ତି। ହେଲା, ଆଗକୁ ଯାଇକି ଆପଣମାନେ ଜାଣିବେ ଆଉ ଯେ ଜଟାୟୁ କେମିତି ଯେତେବେଳେ ସୀତାଙ୍କୁ ହରଣ କରିକି ରାବଣ ନେଇଯାଉଥିଲେ, କେମିତି ଜଟାୟୁ ତାଙ୍କ ସହିତ ଯୁଦ୍ଧ କରିଥିଲେ, ବଞ୍ଚେଇବାକୁ ଚେଷ୍ଟା କରିଥିଲେ। ତ ରାଜା ଦଶରଥ ସେଇଠୁ ଜଟାୟୁଙ୍କ ସହିତ ମିତ୍ରତା କରିକି ଶନିଙ୍କ ପାଖରେ ଯାଇକି ଶନିପୁରରେ ଯାଇକି ପ୍ରବେଶ ହେଇଥାନ୍ତି। ତ ଶନିପୁରରେ ଯେତେବେଳେ ପ୍ରବେଶ ହେଇଥାନ୍ତି, ଶନି ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି। କହିଥାନ୍ତି ରାଜା ଦଶରଥଙ୍କୁ ଯେ ମୋ ସମ୍ମୁଖକୁ ଯିଏ ବି ଆସିବ, ମୋ ନଜର ଯାହା ଉପରେ ବି ପଡ଼ିବ, ସେ ତ ଜଳିକି ଭସ୍ମ ହେଇଯିବା କଥା। କିନ୍ତୁ ତୁମେ ଯେହେତୁ ଅତି ପୁଣ୍ୟବନ୍ତ ଲୋକ ଆଉ ପୁଣ୍ୟବନ୍ତ ରାଜା, ତୁମ କୋଳରେ ଯେହେତୁ ଭଗବାନ ଜନ୍ମ ହେବେ, ସେଇଥିପାଇଁ ତୁମେ ମୋ ନଜରରେ ଆସିକି ବି ତମର କିଛି କ୍ଷତି ହେଇନି। କିନ୍ତୁ ତୁମେ ମୋ ପଛପଟକୁ ଚାଲିଯାଅ, ମୋ ସମ୍ମୁଖରେ ରହିକି ତୁମେ କଥା ହେଇପାରିବ ନାହିଁ। ତ ଶନିଙ୍କ ପଛପଟକୁ ଚାଲି ଯାଇଥାନ୍ତି ରାଜା ଦଶରଥ। ଆଉ ଯେତେବେଳେ ଶନି ପଚାରିଥାନ୍ତି, ତମ ଆସିବାର ଅଭିପ୍ରାୟ କ'ଣ, ତୁମେ କ'ଣ ପାଇଁ ଆସିଛ? ତ ରାଜା ଦଶରଥ ସେଇଠୁ ଶନିଙ୍କୁ ବନ୍ଦନା କରିଥାନ୍ତି ଆଉ ଶନିଙ୍କୁ ତାଙ୍କର ଅସୁବିଧା କଥା ଜଣାଇଥାନ୍ତି ଯେ ତୁମେ ଯେହେତୁ ତୁମର ପ୍ରଭାବ ପାଇଁ, ତୁମର କୁଦୃଷ୍ଟି ପାଇଁ ମୋ ରାଜ୍ୟରେ ବର୍ଷା ନ ହେଇକି ଲୋକମାନେ ବହୁତ କଷ୍ଟରେ ଚଳୁଛନ୍ତି। 14 ବର୍ଷ ହେଲାଣି ମୋ ରାଜ୍ୟରେ ଏଭଳି ପ୍ରଜାମାନେ କଷ୍ଟରେ ବଞ୍ଚିଛନ୍ତି ଆଉ ବର୍ଷା ବି ହଉନି। ଯେତେବେଳେ ଶନି ଦେବତାକୁ ପ୍ରାର୍ଥନା କରିକି ସ୍ତବ ବୋଲିକି ରାଜା ଦଶରଥ ଯେତେବେଳେ ତାଙ୍କୁ କହିଥାନ୍ତି, ତ ରାଜାଙ୍କର ଏଇଭଳି ପ୍ରାର୍ଥନାରେ ଶନିଦେବ ପ୍ରସନ୍ନ ହେଇଯାଇଥାନ୍ତି ଆଉ କହିଥାନ୍ତି ଯେ ତମର ପ୍ରାର୍ଥନାରେ ମୁଁ ଖୁସି ହେଲି, ତୁମେ ଯାହା ମାଗୁଛ ମାଗ। ତ ରାଜା ଦଶରଥ ସେଠୁ କହିଥାନ୍ତି ଯେ ମୋ ରାଜ୍ୟରେ ଯେମିତି ବର୍ଷା ହେବ, କେବେ ବି ବର୍ଷାର ଅଭାବ ହେବ ନାହିଁ। ତ ଶନି ଦେବତା ବି ଖୁସି ହେଇଯାଇଥାନ୍ତି ଆଉ କହିଥାନ୍ତି ଯେ ଠିକ୍ ଅଛି, ତୁମେ ଏବେ ଫେରିଯାଅ, ଏବେ ଅଯୋଧ୍ୟାରେ ବର୍ଷା ହେବ। ଆଉ କହିଥାନ୍ତି ଯେ ରୋହିଣୀ ନକ୍ଷତ୍ର ବୃଷ ରାଶିର ଲୋକଙ୍କ ପାଇଁ କେବେ ବି ଯୋଉ ବୃଷ ରାଶି ରୋହିଣୀ ନକ୍ଷତ୍ର ଯାହାର ବି ହେଇଥିବ, ମୋର କୁଦୃଷ୍ଟି କେବେ ବି ବା ଖରାପ ଦୃଷ୍ଟି କେବେ ବି ସେଇ ଲୋକଙ୍କ ଉପରେ ପଡ଼ିବ ନାହିଁ। ଏମିତି ଭାବରେ ଶନିଙ୍କ ଠାରୁ ବିଦାୟ ନେଇକିରି ରାଜା ଦଶରଥ ଆସି ପୁଣି ଇନ୍ଦ୍ରଙ୍କ ପାଖରେ ପହଞ୍ଚିଥାନ୍ତି ଆଉ ସମସ୍ତ କଥା ଜଣାଇଥାନ୍ତି ଯେ ମୁଁ ଏମିତି ଶନି ଦେବତାଙ୍କ ପାଖକୁ ଯାଇଥିଲି ଆଉ ସିଏ ବର୍ଷା କରାଇବା ପାଇଁ କହିଛନ୍ତି। ଆଉ ଏସବୁ କଥା ଯେତେବେଳେ ଇନ୍ଦ୍ରଙ୍କୁ ଜଣାଇଥାନ୍ତି, ତ ଇନ୍ଦ୍ର ସେଇଠୁ କହିଥାନ୍ତି, ଠିକ ଅଛି, ଆପଣ ଆପଣଙ୍କ ଅଯୋଧ୍ୟାକୁ ଫେରି ଯାଆନ୍ତୁ ଆଉ ମୁଁ ବର୍ଷା କରେଇବି। ସେଇଠୁ ଅଯୋଧ୍ୟାରେ ଆଜିଠାରୁ ବର୍ଷା ହବ ଆଉ ଅଭାବ ମେଣ୍ଟିଯିବ। ତାପରେ ଅଯୋଧ୍ୟାକୁ ଫେରି ଆସିଥାନ୍ତି ରାଜା ଦଶରଥ ଆଉ ଅଯୋଧ୍ୟାରେ ବର୍ଷା ହେଇଥାଏ। ପୁଣି ଥରେ ବର୍ଷା ହେଲା ପରେ ସମସ୍ତଙ୍କ କଷ୍ଟ ଦୂର ହେଇଯାଇଥାଏ। ଆଜିର କାହାଣୀଟି ଏତିକି। ତ କେମିତି ଲାଗିଲା? ତୁ ଆଜି ବୁଝିପାରିଲୁ ସବୁ? ତ ପୁଣି ଥରେ ଆଉ ଗୋଟେ ସୁନ୍ଦର କାହାଣୀ ସହ ଆଉ ଗୋଟେ ଅଧ୍ୟାୟରେ ଦେଖାହେବା। ତ କେମିତି ଲାଗିଲା ଆଜିର ଏହି ରାମାୟଣର କାହାଣୀଟି, ନିଶ୍ଚୟ ଆପଣମାନେ ମତାମତ ଦେବେ କମେଣ୍ଟ ବକ୍ସ ମାଧ୍ୟମରେ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କେମିତି ଲାଗିଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ସେୟାର କରିଦେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲୁ, ଦେଖା ହେବ ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବୀର ହନୁମାନ।
ଜୟ ବୀର।